ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଲିଆ ବଡ଼ି। ଆଶା କରୁଛି ରେସିପିଟା ଭଲ ଲାଗିବ। ଲିଆ ବଡ଼ି ତିଆରି କରିବା ବହୁତ ସହଜ। ଲିଆ ବଡ଼ି କିପରି ସହଜରେ ତିଆରି କରିପାରିବେ, ଆଜି ଏହି ଭିଡ଼ିଓରେ ଦେଖିବାକୁ ପାଇପାରିବେ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲିଆ ବଡ଼ି ତିଆରି କରିବା ପାଇଁ ମୁଁ ଏଠି ନେଇଛି ରସୁଣ, ଧନିଆ ପତ୍ର ଆଉ କିଛି ଶୁଖା ଲଙ୍କା। ଏବେ ଆମେ ଏସବୁକୁ ୟାର ଗୋଟେ ପେଷ୍ଟ ତିଆରି କରିନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ମୁଁ ଏଥିରେ ଦେଇଦେଉଛି କିଛି ପାଣି ଆଉ ୟାର ଏବେ ଆମେ ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ୟାର ଦରଦରା ପେଷ୍ଟ ତିଆରି କରିନେଇଛି। ଏବେ ମୁଁ ଏଠି ଦୁଇଟି ଟବ୍ ନେଇଛି। ଗୋଟାଏ ଟବ୍ରେ ଅଛି ପାଣି ଆଉ ଗୋଟେ ଖାଲି ଅଛି। ପାଣି ଥିବା ଟବ୍ରେ ଆମେ ଦେଇଦେବା ଲିଆ। ମୁଁ ଏଠି ଲିଆ 250 ଗ୍ରାମ ନେଇଛି। ଆପଣ ଏଠି ଲିଆକୁ କମ୍ ବେଶୀ କରିପାରିବେ। ଲିଆକୁ ଆମେ ଏବେ ଭଲ ଭାବରେ ଧୋଇ ନେବା। ଲିଆକୁ ଏମିତି ଧୋଇକି ନେବେ, ବଡ଼ି ଭଲ ତିଆରି ହୋଇଥାଏ। ଆପଣ ନ ଧୋଇକି ପାଣି ଝିଣ୍ଟିକି ବି ବଡ଼ି ତିଆରି କରିପାରିବେ। ଧୋଇବା ଦ୍ୱାରା ଲିଆରେ ଯେତେ ବାଲି ଥାଏ, ଭାଜିଲା ସମୟରେ ବାଲିଟା ସବୁ ତଲେ ପଡ଼ିଯାଇଥାଏ। ଏବେ ଏଠି ଦେଖନ୍ତୁ, ଭଲ ଭାବେ ଲିଆକୁ ଧୋଇ ସାରିଲା ପରେ ଏବେ ଆମେ ଲିଆକୁ ଛାଣି ନେବା ଆଉ ଖାଲି ଥିବା ଟବ୍ରେ ଦେଇଦେବା। ଏବେ ଏଥିରେ ଦେଇଦେବା ବଟା ହୋଇଥିବା ଧନିଆ ପତ୍ର, ରସୁଣ ଆଉ ଲଙ୍କା ପେଷ୍ଟ। ଏଥିରେ ମୁଁ ଧନିଆ ପତ୍ର, ରସୁଣକୁ ଦରଦରା କରି ପେଶି ନେଇଛି। ଏବେ ଏଥିରେ ଦେଇଦେବା 3 ଟେବୁଲ୍ ସ୍ପୁନ୍ ରାଶି, 1 ଟେବୁଲ୍ ସ୍ପୁନ୍ ଦରଦରା ବଟା ହୋଇଥିବା ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ନେବେ, ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଲିଆକୁ ଭଲ ଭାବରେ ହାତରେ ଚଟକି ନେବେ। ଯଦି ଲିଆଟା ଭଲ ଭାବରେ ନ ଚଟକିବେ, ତାହେଲେ ବଡ଼ିଟା ଭଲ ଭାବରେ ତିଆରି ହେବନି। ଏମିତି ହାତରେ ଲିଆଟାକୁ ଚଟକି ନେବେ। ଏଠି ଦେଖନ୍ତୁ, ମୁଁ ଗୋଟାଏ ଏମିତି ନେଟ୍ ନେଇଛି। ଆପଣ ଚାହିଁଲେ ଏମିତି ଗୋଟାଏ ସୂତିର କଟନରେ ବି ତିଆରି କରିପାରିବେ। ମୁଁ ଏମିତି ଗୋଟାଏ ନେଟ୍ ନେଇଯାଇଛି। ଏବେ ଦେଖନ୍ତୁ, ଏଠି ମୁଁ ଗୋଟାଏ କ୍ୟାପ୍ ନେଇଛି। ଆପଣ ଚାହିଁଲେ ହାତରେ ବି ବଡ଼ି ତିଆରି କରିପାରିବେ। କ୍ୟାପ୍ ଯଦି ନେଉଛନ୍ତି, ତାହେଲେ ଏମିତି ପ୍ଲେନ୍ କ୍ୟାପ୍ ନେବେ। ଏମିତି ମଝିରେ ଗାର ଥିବା ଏମିତି କ୍ୟାପ୍ ନେବେନି, ବଡ଼ିଟା ଭଲ ହୁଏନି। ଏବେ ଆମେ କ୍ୟାପ୍ରେ କିଛି ତେଲ ଦେଇଦେବା ଆଉ ଏମିତି ଭଲ ଭାବରେ କ୍ୟାପ୍ରେ ତେଲକୁ ଘଷି ନେବା, ଯାହାଦ୍ୱାରା କି ବଡ଼ି ତିଆରି କଲା ସମୟରେ ଲିଆଟା ଏଥିରେ ଲାଗିବନି। ଏବେ ଏଠି ଦେଖନ୍ତୁ, ଲିଆରେ ଦେଇଦେବା କିଛି ପାଣି ଆଉ ଲିଆକୁ ଭଲ ଭାବରେ ଚଟକି ନେବା। ଲିଆରେ ସେତିକି ପାଣି ଦେବେ ଯେମିତି ଲିଆକୁ ଚିପୁଡ଼ିଲେ ପାଣି ବାହାରୁଥିବ। ଏବେ ଏଠି ଦେଖନ୍ତୁ, ମୁଁ ନେଉଛି ଗୋଟାଏ କ୍ୟାପ୍। ଯେଉଁ କ୍ୟାପ୍ରେ ତେଲ ଦିଆହେଇଥିଲା, ମୁଁ ଏଠି ସେଇ କ୍ୟାପ୍ ନେଇଛି। ଆଉ ଏମିତି ଲିଆ ନେଇକି ଏମିତି ଭଲ ଭାବରେ ୟାକୁ ପ୍ରେସ୍ କରିନେବା ଆଉ ଏମିତି ଆସ୍ତେ ଆସ୍ତେ କରି ଏମିତି ଥୋଇଦେବା। ମୁଁ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଲିଆ ନେବେ ଆଉ ଏମିତି ହାତରେ ଏମିତି ଲିଆକୁ ଭଲ ଭାବରେ ପ୍ରେସ୍ କରିନେବେ ଆଉ ଏମିତି ଆସ୍ତେ ଆସ୍ତେ କି ଏମିତି ଥୋଇଦେବେ। ଏଠି ଦେଖନ୍ତୁ, ଏଇଟା କ୍ୟାପ୍ରେ ହୋଇଗଲା। ଏବେ ମୁଁ ହାତରେ କରିକି ଦେଖାଉଛି। ଏମିତି ଦେଖନ୍ତୁ, ହାତରେ ଗୋଟେ ମୁଠା ନେବେ ଆଉ ଭଲ ଭାବରେ ଏମିତି ହାତରେ ୟାର ପ୍ରେସ୍ କରିନେବେ, ଯେମିତି ଭଲ ଭାବରେ ଏଟା ଏମିତି ମୋଡ଼ା ହେଉଥିବ, ନହେଲେ ବରିଟା ଭଲ ଭାବରେ ତିଆରି ହେବନି। ଦେଖନ୍ତୁ, ଏପରି ଭାବରେ ଏଠି ଆମେ ସବୁ ବଡ଼ି ଗୁଡ଼ିକୁ ତିଆରି କରିନେବା। ଦେଖନ୍ତୁ, ମୁଁ ଏପରି ଭାବରେ ଏଠି ଏତେ ସାରା ବରି ତିଆରି କରିନେଇଛି। ଦେଖନ୍ତୁ, ଏଠାରେ ଏଇ ବଡ଼ି ଗୁଡ଼ିକ ହେଉଛି କଖାରୁ ପାଣି ଦିଆ ବଡ଼ି ଆଉ ଏଇଟା ଧନିଆ ପତ୍ର ଆଉ ରସୁଣ ଲଙ୍କା ଦିଆ ବଡ଼ି ଆଉ ଏଇଟା ପାଣି କଖାରୁ ଲିଆ ବଡ଼ି। ପାଣି କଖାରୁ ଦିଆ ଲିଆ ବଡ଼ି ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏଠି ଦେଖନ୍ତୁ, ନେକ୍ସଟ ଡେ ଏଇଟା କେମିତି ଅଳ୍ପ ଶୁଖି ଯାଇଛି। ଦେଖନ୍ତୁ, ଏ ପର୍ଯ୍ୟନ୍ତ ବଡ଼ିଟା ଭଲ ଭାବରେ ଶୁଖିନି। ଏହାକୁ ଆଉ ଗୋଟାଏ 2 ଦିନ ପର୍ଯ୍ୟନ୍ତ ଭଲ ଭାବରେ ଶୁଖାଇ ନେବା।
ଦେଖନ୍ତୁ, ବଡ଼ିକୁ ଖରାରେ ଶୁଖାଇ ନେବେ, ଭଲ ଭାବରେ ଶୁଖିପାରିବ। ଏବେ ଏଇଟା ଦେଖନ୍ତୁ 2 ନମ୍ବର ଦିନ। ଏବେ ଏଠି ଦେଖନ୍ତୁ, ବଡ଼ିଟା ଭଲ ଭାବରେ ଶୁଖିଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି କିଛି ବଡ଼ି ନେଇ ଆସିଛି। ଦେଖନ୍ତୁ, ଏବେ ଆମେ ଏ ବଡ଼ିକୁ ତେଲରେ ଛାଣି ନେବା। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଛି କିଛି ତେଲ। ତେଲ ଗରମ ହେଲା ପରେ ଆମେ ଏଥିରେ ବଡ଼ିକୁ ଛାଣି ନେବା। ଏବେ ଏଠି ଦେଖନ୍ତୁ, ମୁଁ ତେଲ ଗରମ ହେଲା କି ନାହିଁ ଚେକ୍ କରି ନେଉଛି। ଏପର୍ଯ୍ୟନ୍ତ ତେଲଟା ଭଲ ଭାବରେ ଗରମ ହୋଇନି। ଏବେ ଆମେ ୟାକୁ ଆହୁରି 1-2 ମିନିଟ୍ ଗରମ କରିନେବା। ଏବେ ଏଠି ଦେଖନ୍ତୁ, ତେଲଟା ଗରମ ହୋଇଗଲାଣି। ଏବେ ଆମେ ଏସବୁ ବଡ଼ିକୁ ଭଲ ଭାବରେ ଛାଣି ନେବା। ଏଠି ଧ୍ୟାନ ରଖିବେ, ତେଲଟା ଗରମ ହେଲା ପରେ ହିଁ ବଡ଼ିଟା ଛାଣିବେ, ନହେଲେ ବଡ଼ିଟା ଭଲ ଭାବରେ ଫୁଲିବନି ଆଉ ଖାଇବା ସମୟରେ ମଧ୍ୟ ବଡ଼ିଟା ଟାଣ ଲାଗିବ, ଖାଇବାକୁ ଭଲ ଲାଗିବନି। ଏପରି ଭାବରେ ଦେଖନ୍ତୁ, ଏଠି ମୁଁ ସବୁ ବଡ଼ି ଗୁଡ଼ିକୁ ଛାଣି ନେଉଛି। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।